ଜୋରଦାର ହେବ ସେଲିବ୍ରେସନ। ଜିରୋ ନାଇଟ୍ ପାଇଁ ସବୁଠି ସଜବାଜ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଏବଂ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ଲାଗି ବଡ଼ ଧରଣର ଆୟୋଜନ କରାଯାଇଛି। ଓଲିଉଡ, ବଲିଉଡ ତଥା ରୁଷିଆନ କଳାକାରଙ୍କର ଡ୍ୟାନ୍ସରେ ଝୁମିବେ ଦର୍ଶକ। ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ତା ସାଙ୍ଗକୁ ସହରର ବିଭିନ୍ନ କ୍ଲବ ଓ ହୋଟେଲରେ ସୁସ୍ୱାଦୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ବିଦାୟ ନେବ ବର୍ଷ 2022 ଏବଂ ବିଦାୟୀ ବର୍ଷକୁ ସ୍ମରଣୀୟ କରିବା ସହିତ ନୂତନ ବର୍ଷ 2023କୁ ସ୍ୱାଗତ କରିବା ପାଇଁ କଟକରେ ଥିବା ବିଭିନ୍ନ କ୍ଲବ ଓ ହୋଟେଲଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ବିଶେଷ କରି ଓସିଏ କ୍ଲବ, କଟକ କ୍ଲବ ଏବଂ ୟୁନିୟନ କ୍ଲବରେ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ବେଶ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି ସହରବାସୀ। ଶୀତୁଆ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବଲିଉଡ, ଓଲିଉଡ ଷ୍ଟାରମାନଙ୍କର ଉପସ୍ଥିତିରେ ସମସ୍ତଙ୍କୁ ଭରପୁର ମନୋରଞ୍ଜନ କରାଇବେ ବୋଲି ଆୟୋଜକମାନେ କହିଛନ୍ତି। ସେହିପରି ବିଭିନ୍ନ ହୋଟେଲଗୁଡ଼ିକରେ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆ ନୂଆ ଖାଦ୍ୟ ସାମଗ୍ରୀର ପସରା ସହିତ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି ରେଷ୍ଟୁରାଣ୍ଟଗୁଡ଼ିକ। ଖାଲି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ବିଶେଷ କରିକି ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ସହିତ ପ୍ରତି ଛକରେ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ତେବେ ଏଥର ପୁରୀରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ସମସ୍ତେ ଯେମିତି ଅନାଇ ବସିଛନ୍ତି। ଏଥର ଜିରୋ ନାଇଟ୍ରେ ଝିଲମିଲ ଆଲୁଅରେ ହେବ ରିମଝିମ୍ ବର୍ଷା, ରାତି ସାରା ହେବ ମସ୍ତି। ସେଥିପାଇଁ ରାଜ୍ୟର ସମସ୍ତ ହୋଟେଲଗୁଡ଼ିକରେ ବ୍ୟବସ୍ଥା ସରିଲାଣି। ରାତି 12ରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କରାଯାଉଛି ଭବ୍ୟ ଆୟୋଜନ। ହୋଟେଲ ହେଉ କି କ୍ଲବ, ଗାଁ ହେଉ ବା ସହର, ସବୁଠି ଭିନ୍ନ ଭିନ୍ନ ଆୟୋଜନ କରାଯାଉଛି। ରାଜଧାନୀରେ ଡିସେମ୍ବର 31 ରାତିରେ ଖୋଲିବ ଖାଦ୍ୟର ପସରା। ବେଲି ସାଙ୍ଗକୁ ବ୍ରେକ୍ ଡ୍ୟାନ୍ସରେ ମସଗୁଲ ହେବେ ଲୋକେ। ତେବେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରିବା ପାଇଁ କ୍ଲବ ହେଉ, ହୋଟେଲ ହେଉ ବା ଲୋକମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦେବ କମିଶନରେଟ୍ ପୋଲିସ। ଭରପୁର ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟର ବିଭିନ୍ନ ହୋଟେଲ ଗୁଡ଼ିକରେ କରାଯାଇଛି। ତେବେ ଆଉ ଖୁବ୍ ଅଳ୍ପ ସମୟ ରହିଲା। ରାଜ୍ୟରେ ବିଭିନ୍ନ ହୋଟେଲ ଗୁଡ଼ିକରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିପୁଳ ମାତ୍ରାରେ ଏବଂ ଖୁବ୍ ନିଆରା ଢଙ୍ଗରେ, କାରଣ 2 ବର୍ଷ ପରେ କୋଭିଡ କଟକଣା ହଟିଛି ଏବଂ ଏହି କୋଭିଡ କଟକଣା ହଟିବା ପରେ 2 ବର୍ଷର ବିରତି ପରେ ନୂଆ ବର୍ଷ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ଲୋକେ। ଏଥର ପୁରୀରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ରାଜ୍ୟରେ ପୁରୀ ସାଙ୍ଗକୁ ଯଦି ଆମେ ଦେଖିବା, ପୁରୀ ହେଉ, ଗୋପାଳପୁର ହେଉ, ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଧରଣରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ, କାରଣ ସେଲିବ୍ରେଟ୍ କରିବେ ଲୋକମାନେ। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଲୋକମାନେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏଥର ଅଧିକ ଉତ୍ସାହିତ ଅଛନ୍ତି। ତେବେ ଏହି ଲୋକମାନେ କିଭଳି ସୁରୁଖୁରୁରେ ସମସ୍ତ ବ୍ୟବସ୍ଥା କରାଯାଇଛି ହୋଟେଲ ପକ୍ଷରୁ ଯଦି ଆମେ ଦେଖିବା ବା ରେଷ୍ଟୁରାଣ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ରହିଛି ଲୋକମାନଙ୍କର ସେଲିବ୍ରେସନ ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରତିନିଧି ପୁରୀରୁ ଅକ୍ଷୟ ରହିଛନ୍ତି ଏବଂ ଭୁବନେଶ୍ୱରରୁ ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅକ୍ଷୟ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଅକ୍ଷୟ, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ପୁରୀରେ? ଗାଁଠୁ ସହରଠାରୁ ଆରମ୍ଭ କରି ବିଚ୍ ହେଉ ବା ବିଭିନ୍ନ ହୋଟେଲ ହେଉ, ସବୁକିଛି ଉତ୍ସବ ମୁଖର ପୁରୀରେ। ବର୍ତ୍ତମାନ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, 2022ର ଶେଷ ଦିନର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସରିଯାଇଛି ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସେପଟେ ବାଲୁକା କଳା ମାଧ୍ୟମରେ କିଭଳି ଭାବରେ ସୁଦର୍ଶନ ପଟ୍ଟନାୟକ ଏଠି ମହାପ୍ରଭୁଙ୍କର ବାଲୁକା ଚିତ୍ର କରିଛନ୍ତି, ତାର ପ୍ରତିଛବି ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ କି ହେଉଛି ସ୍ୱତନ୍ତ୍ର ଭାବରେ ବାଲୁକା କଳା କରାଯାଇଛି, ଯେଉଁଥିରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ପ୍ରତିଛବି କରାଯାଇଛି ଏବଂ ସୂର୍ଯ୍ୟୋଦୟର ସେଇ ଚିତ୍ର କରାଯାଇଛି ଏବଂ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ସଜ୍ଜିତ କରାଯାଇଛି ଏବଂ ଜୟ ଜଗନ୍ନାଥ 2023 ସ୍ୱାଗତମ ଲେଖାଯାଇଛି, ଯେଉଁଥିରେ କି ପ୍ରତିଟି ଓଡ଼ିଆ ଭକ୍ତ ହୁଅନ୍ତୁ, ବିଦେଶୀ ହୁଅନ୍ତୁ, ଦେଶୀ ହୁଅନ୍ତୁ, ସମସ୍ତେ ଏଇଠାରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ଏଠି ବାଲୁକା କଳା କରାଯାଇଛି ଏବଂ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳାକୃତି କରିଛନ୍ତି। କାରଣ ଗୋଟିଏ ପଟେ ଖାଲି ଶ୍ରୀମନ୍ଦିର ଭିଡ଼ ନୁହେଁ, ବେଳାଭୂମିରେ ମଧ୍ୟ ଏହି ଭିଡ଼ ଦେଖିବାକୁ ମିଳିଥାଏ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ବାଲୁକା କଳା ମାଧ୍ୟମରେ କିଭଳି ଭାବରେ ପ୍ରତିଟି ଶ୍ରଦ୍ଧାଳୁଟିଏ ଆସିଲେ ମଧ୍ୟ ଏଠି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଉଛନ୍ତି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏ ଚିତ୍ର କରି ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଗୋଟେ ଗୋଟେ ଦୃଶ୍ୟ ଦେଖିଥିବେ। ଏବଂ ଅନ୍ୟପଟେ ଯଦି କହିବା ଯେ ଏ ବାଲୁକା କଳାର ଚିତ୍ର କରି ସବୁ ବେଶ ଖୁସି ହେଉଛନ୍ତି। ଆମ ତ ଅଛନ୍ତି, ଏ ଯେଉଁ ବାଲୁକା କଳା ହେଇଛି ତ କିଭଳି ଭାବେ ଦେଖୁଛନ୍ତି କି ଏଠି ମଧ୍ୟ ଜଗନ୍ନାଥଙ୍କର ପ୍ରତିଛବି ଆପଣ ଦେଖିପାରିଲେ?
ବହୁତ ଭଲ ହେଇଛି। ଦର୍ଶକମାନେ ଦେଖିକିରି ବହୁତ ଖୁସି ହେଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖୁଥିବେ ବହୁତ ଖୁସି ଅନୁଭବ କରୁଛନ୍ତି। ତ ନିଶ୍ଚିତ ଭାବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଦର୍ଶନ ଦେଖିବା ପାଇଁ। ଏବଂ ସେ ଯେଉଁ ସ୍ୟାଣ୍ଡ ଆର୍ଟ ହେଇଛି, ତ ଆମ ସହିତ ମଧ୍ୟ କିଛି ଅଛନ୍ତି। ମ୍ୟାଡ଼ାମ, ଟିକେ ଏଇ ଯେଉଁ 2023କୁ ସ୍ୱାଗତ କରିବେ, ଏଇ ବାଲୁକା କଳା ସୁଦର୍ଶନ ପଟ୍ଟନାୟକ କରିଛନ୍ତି, କେତେ ଖୁସି ଜଗନ୍ନାଥଙ୍କୁ ଏଠି ଦେଖିକିରି?
ବହୁତ ଖୁସି ଲାଗୁଛି, ଯେହେତୁ ବାଲୁକା କଳାରେ ଏମିତି ଫୁଲ ସଜେଇକି ଆମେ ଜଗନ୍ନାଥଙ୍କ ଆର୍ଟ ଆଜି ବନେଇଛୁ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ସୁମନ୍ତ ରହିଛନ୍ତି ଭୁବନେଶ୍ୱରରୁ।
ତ ବହୁତ ଖୁସି ଲାଗୁଛି।
ସୁମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ ଏବଂ ସେଠାକାର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି କିଭଳି ରହିଛି? ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସେଠାରେ ପ୍ରସ୍ତୁତି କିଭଳି ରହିଛି? ତେବେ ପୁନର୍ବାର ଫେରିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଏବଂ ଯାହା ଦର୍ଶକ ବନ୍ଧୁ ଆପଣ ମଧ୍ୟ କହୁଥିଲେ ଅକ୍ଷୟ କିଛି ସମୟ ପୂର୍ବରୁ ଯେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ବାଲୁକା କଳା ମଧ୍ୟ କରାଯାଇଥିଲା। ଲୋକମାନଙ୍କୁ ଜଗନ୍ନାଥଙ୍କର ପ୍ରତିକୃତିକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଥିଲା। ପୁରୀ ବିଚ୍ରେ ସୁଦର୍ଶନ ପଟ୍ଟନାୟକ ଏହି ସ୍ୱତନ୍ତ୍ର ବାଲୁକା କଳାଟିକୁ କରିଥିଲେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଭରପୁର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ହେଉ, ପୁରୀ ହେଉ, ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ଆୟୋଜନ କରାଯାଇଛି। ଏଥିରେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଖୁବ୍ ନିଆରା ଢଙ୍ଗରେ କରାଯିବ। କଟକରେ, ଭୁବନେଶ୍ୱରରେ, ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏକ ନିଆରା ପ୍ରସ୍ତୁତି କରାଯାଇଛି। ବିଦାୟୀ ବର୍ଷକୁ ସ୍ମରଣୀୟ କରିବାକୁ ଲୋକମାନେ ଖୁବ୍ ପ୍ରସ୍ତୁତ କରୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯଦି ଆମେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିଶେଷ ଭାବରେ ବନ୍ଦୋବସ୍ତ କରାଯାଇଛି। ସୁମନ୍ତ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି? ପ୍ରସ୍ତୁତି କିଭଳି ଦେଖୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ?
ଜିତି ରଖିଦିଅନ୍ତୁ। ହଁ।
ତେବେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ କି ବିଦାୟୀ ବର୍ଷକୁ, ନୂଆ ବର୍ଷ ବିଦାୟୀ ବର୍ଷକୁ ଯଦି ଆମେ